ବିଜେଡି ପ୍ରକାଶ କରିଛି ପ୍ରାର୍ଥୀ ତାଲିକା ଏବଂ ୯ ଜଣିଆ ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଆକୁ ନେଇ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି ଏବଂ ଯାଜପୁର ପ୍ରତିନିଧି ଗୁଲାମ ଗଜ ମଧ୍ୟ ରହିଛନ୍ତି ଲାଇଭ୍ ଅଧିକ ଆଲୋଚନା ପାଇଁ। ଯଦି ଦେଖିବା ତାହେଲେ ସରପ୍ରାଇଜ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରାଯାଇଛି। ଅମର ପ୍ରସାଦ ଶତପଥୀ, ଯିଏକି ସେଠାକାର ଟାଣୁଆ ନେତା, ସେଠାକାର 6 6 ଥରର ବିଧାୟକ ଏବଂ ବିଜେଡିର ଗଡ଼ ବୋଲି କୁହାଯାଏ ବଡ଼ଚଣାକୁ, କିନ୍ତୁ ତାଙ୍କ ଟିକେଟ କଟାଯାଇ, ହେଭିୱେଟଙ୍କ ଟିକେଟ କଟାଯାଇ ଏଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ବିଜେପି ତରଫରୁ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ଅମର ନାୟକ। ତ ଲଢେଇ ଏଥର କେତେ ଜୋରଦାର ହେବା ପାଇଁ ଯାଉଛି ସେଠାରେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଏଠି ଏକ ଚ୍ୟାଲେଞ୍ଜ ନେଇଛି, ରିସ୍କ ନେଇଛି, ବିଜେଡି ତରଫରୁ ରିସ୍କ ନିଆଯାଇଛି। କାରଣ ଏଠି 6 7 ବିଧାୟକ ରହିଛନ୍ତି ଅମର ପ୍ରସାଦ ଶତପଥୀ, ତାଙ୍କ ଟିକେଟ କଟା ହେଇଛି। କଟା ହେଲା ପରେ ଅନ୍ୟ ଅଞ୍ଚଳର ଯୋଉ ମହିଳା ଅଛନ୍ତି, ମହିଳା ଯୋଉ ପ୍ରିୟଦର୍ଶିନୀ ଏଠି ପ୍ରାର୍ଥୀ କରାହେଇଛି, ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ କରାହେଇଛି, ଯାହାଫଳରେ କି ଏଠି ଯୋଉ ରହିଛନ୍ତି ପୂର୍ବରୁ ଅମର ଶତପଥୀ ବିରୋଧ କରିଥିଲେ, ତାଙ୍କ ମନରେ କିଛି ଉତ୍ସାହ ଜାଗିଛି। କିନ୍ତୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଅମର ଶତପଥୀ ଯୋଉ ସପୋର୍ଟର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ। ସେମାନେ କହିବା କଥା ଯେ ସେମାନେ ସନ୍ଧ୍ୟା ସୁଦ୍ଧା ଆଲୋଚନା କରିବେ, ଆଲୋଚନା କଲା ପରେ କଣ ନିଷ୍ପତ୍ତି ନେବେ ତା ପରବର୍ତ୍ତୀ ସମୟରେ ସେମାନେ ଜଣାଇବେ ବୋଲି ଯାହା ଆମକୁ ସୂଚନା ଦଉଥିଲେ। ତେବେ ଯାହା ଜଣାପଡୁଛି, ଏଠାରେ ବିଜେଡି ଏକ ରିସ୍କ ନେଇଛି। କାରଣ ଏଠାରେ ପୂର୍ବରୁ 6 7 ବିଧାୟକ ହେଇଥିବା, ସଂଗ୍ରାମ କରିଥିବା ଅମର ଶତପଥୀ କାଟିଦେବା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କିନ୍ତୁ ଗୁଲାମ, ଯଦି ଶୁଣିପାରୁଛନ୍ତି, ମୋର ଗୋଟେ ପ୍ରଶ୍ନ ଯେ ପ୍ରକୃତରେ ଅମର ଶତପଥୀଙ୍କ ଟିକଟ କଟିବା ପଛରେ ସେଠି ଯେହେତୁ ବହୁତ ଆଶାୟୀ ହେଇଗଲେ ଅମର ଶତପଥୀ, ଜନ୍ମଜୟ ଲେଙ୍କା, ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜ ମହାପାତ୍ର ରିସେଣ୍ଟଲି ଜଏନ୍ କରିଛନ୍ତି, ସେଇଥିପାଇଁ ଏଇ କନ୍ଦଳକୁ ଏଡେଇବାକୁ ନୂଆ ଫ୍ରେଶ ବର୍ଷାଙ୍କୁ ଆଣିକି ଦଳ ଲଦିଦେଲା କି?
ଦେଖନ୍ତୁ, ଏଠାରେ ପୂର୍ବରୁ ତ ଆଶାୟୀ ତ ଅନେକ ଥିଲେ, ଆଶାୟୀ ଥିଲେ, କିନ୍ତୁ ଅମର ଶତପଥୀ ମାନେ ଡାଇରେକ୍ଟ ସେମାନେ ବିରୋଧ କରୁଥିଲେ। ସେମାନେ ମଞ୍ଚ କରି ସେମାନେ ଲୋକଙ୍କୁ ଏକତ୍ରିତ କରି ଏହାକୁ ବିରୋଧ କରୁଥିଲେ। ଅମର
କିଏ ବିରୋଧ କରୁଥିଲେ? କିଏ ସେ ବଡ ଦାବିଦାର ସେଠି ଯିଏ ଅମର ଶତପଥୀ ବିରୋଧ କରୁଥିଲେ?
ଦେଖନ୍ତୁ, ଆମେ ଯଦି କହିବା ଜନ୍ମେଜୟ ଲେଙ୍କା ତାଙ୍କ ପଛରେ ଥିବା, ଆମେ ଯାହା ଜଣା ପଡିଥିଲା, ଜନ୍ମେଜୟ ଲେଙ୍କା ଅଛନ୍ତି ଯୋଉ ସାଧାରଣ ସମ୍ପାଦକ ଅଛନ୍ତି, ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, ସେ ଦାବିଦାର ଥିଲେ ଏଠି। ସେ ଚାହୁଁଥିଲେ, ଆଶା ଥିଲା ତାଙ୍କର ସେ ଟିକେଟ ପାଇବାର। ଆଉ ଅନ୍ୟ ଜଣେ ଆମେ ଯଦି ଦେଖିବା ଯେ ମନୋରମା ଆଚାର୍ଯ୍ୟ, ସେ ମଧ୍ୟ ଆଶାୟୀ ଥିଲେ ଏବଂ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ଯୋଉ ଉପସଭାପତି ଅଛନ୍ତି ଗଣେଶ୍ୱର, ସେ ମଧ୍ୟ ଆଶାୟୀ ଥିଲେ, ଏଠି ଟିକେଟ ପାଇବା ପାଇଁ ଆଶାୟୀ ଥିଲେ। କିନ୍ତୁ ଦେଖିଲା ବେଳକୁ ଦଳ
ଓକେ, ବହୁ ଆଶାୟୀର ସମସ୍ୟା, ପ୍ରୋବ୍ଲେମ ଅଫ ପ୍ଲେଣ୍ଟି, ଇଏ ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ବଡ କାରଣ କି ଗୁଲାମ, ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ହେଇଥିଲା ଏବଂ ସେଠି ଯୋଉଭଳି ଭାବେ ଆମେ ସମର୍ଥନ ଦେଖିଲୁ ଏବଂ ଅନ୍ୟପଟେ ଆଉ ଗୋଟେ ପଟେ ଅମର ନାୟକଙ୍କର ଯୋଉ ଦୃଢ ପ୍ରାର୍ଥୀତ୍ୱ, ଗତଥରକ ମାତ୍ର 1485 ଭୋଟରେ ସାରିଥିଲେ ବୋଲି କୁହାଯାଉଛି, ତା ମଧ୍ୟ ଆମେ ଅମର ନାୟକଙ୍କ ସହିତ ସଂଗଠନକୁ ଦେଖିବାକୁ ପାଇଲୁ ସେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲିରେ। ତ ଏଇଟା ଗୋଟେ ବଡ ଫ୍ୟାକ୍ଟର କାମ କଲା କି ଦଳ ରିସ୍କ ନେବାକୁ ଚାହିଁଲା ନାହିଁ ଯେ ନାଇଁ, ଆଉ ଥରେ ସେଠି ରିପିଟ୍ କରାଯାଉ, ନୂଆ ଫ୍ରେଶ ଦେଲେ କାଳେ କୌଣସି ଚାନ୍ସ ଅଛି, ଏହା ସମୀକରଣ ସେଠି କାମ କଲା କି?
ମୋଦିଙ୍କ ସଭା ହେଇଥିଲା, ବଡ଼ଚଣାରେ ଏକ ସଭା ହେଇଥିଲା, ସାଧାରଣ ସଭା କରିଥିଲେ ମୋଦିଙ୍କର ଏବଂ ଏଠି ଜନସମୁଦ୍ର ହେଇଥିଲା। ତା ପରବର୍ତ୍ତୀ ସମୟ ଆମେ ଦେଖିବା 2019 ନିର୍ବାଚନ, ମାତ୍ର 1400ରୁ କମ ଭୋଟ ମାର୍ଜିନରେ ଜିତିଥିଲେ ଅମର ଶତପଥୀ। ଅମର ନାୟକ ଅଛନ୍ତି, ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କଠୁ ଅଳ୍ପ ବ୍ୟବଧାନରେ ଲାଭ କରିଥିଲେ। ସେଗୁଡା ଜନସନ୍ତୋଷ ତାଙ୍କ ପୂର୍ବରୁ ଥିଲା ଏବଂ ଯାହାକି ଯାହା ପ୍ରତିଫଳନ ହେଇଛି ବୋଲି ଯାହା ସାଧାରଣ ଆଲୋଚନା ହଉଛି।
ଓକେ, ଅନ୍ୟପଟେ ଯଦି ଆପଣ କହୁଛନ୍ତି ଯେ ଅମର ଶତପଥୀଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେବେ, ଅମର ଶତପଥୀଙ୍କୁ ଆଜି ଡକା ହେଇଥିଲା ନବୀନ ନିବାସ ବି ମ୍ୟାନେଜ କରିବାକୁ ଚେଷ୍ଟା କରାଯାଉଛି, ଭିତରୁ କଣ ଖବର ଆସୁଛି ଯେ ସେ ପ୍ରକୃତରେ ଦଳ ନିଷ୍ପତ୍ତିକୁ ସମ୍ମାନ ଜଣେଇକି ଚୁପ୍ ରହିଯିବେ ନା ନାହିଁ ମଇଦାନକୁ ମଧ୍ୟ ଓହ୍ଲେଇ ପାରନ୍ତି, କଣ ପ୍ରକୃତରେ ଆସୁଛି? ଏବଂ ଅନ୍ୟ ଯେଉଁମାନେ ରହିଗଲେ ଜନ୍ମଜୟ ଲେଙ୍କା ଏବଂ ଅନ୍ୟ ଯୋଉ ପ୍ରାର୍ଥୀମାନଙ୍କ ନାଁ, ଆଶାୟୀମାନଙ୍କ ନାଁ ଆପଣ କହୁଥିଲେ, ସେମାନଙ୍କର କଣ ପ୍ରକୃତରେ ତଥ୍ୟ ଆସୁଛି ଯେ ସେମାନେ ଚୁପ୍ ବସିବେ, ଦଳ ନିଷ୍ପତ୍ତିକୁ ସମ୍ମାନ ଦେବେ ନା ନାହିଁ ବିଦ୍ରୋହୀ ଭୂମିକାକୁ ସାମ୍ନାକୁ ଆସିବେ?
ଦେଖନ୍ତୁ, ଗତକାଲି ନବୀନ ନିବାସ ବୈଠକ ହେଇଥିଲା ଏବଂ ଯୋଉଥିରେ ଯୋଉମାନେ ବିରୋଧ କରିଛନ୍ତି ଅମର ଶତପଥୀ ଏବଂ ଅମର ଶତପଥୀଙ୍କ ସମର୍ଥକ ସମସ୍ତଙ୍କୁ ଡକା ହେଇଥିଲା, ନବୀନ ନିବାସ ଡକା ହେଇଥିଲା, ଆଲୋଚନା କରାହେଇଥିଲା। ଯାହା ଆମେ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଜିଲ୍ଲା ପରିଷଦର ଜିଲ୍ଲାର, ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହୁଥିଲେ ତାଙ୍କ ସମସ୍ତଙ୍କୁ ଡକା ହେଇଥିଲା ଏବଂ ସେଠି ଆଲୋଚନା କରାହେଇଥିଲା ଏବଂ ନିଷ୍କର୍ଷ ଏହା ବାହାରିଥିଲା ଯାହାକୁ ଦଳ ପ୍ରାର୍ଥୀ କରିବ ତାକୁ ସେମାନେ ସମର୍ଥନ କରିବେ। କିନ୍ତୁ ଆଜି ଯାହା ଜଣାପଡୁଛି ଏ ଯୋଉ ଅମର ଶତପଥୀଙ୍କ ସମର୍ଥକ ନିଶ୍ଚୟ ନିଶ୍ଚିତ ଭାବେ ନାରାଜ ଅଛନ୍ତି ଏଇ ଯୋଉ ନିଷ୍ପତ୍ତି ଉପରେ। ସେମାନେ ପ୍ରତିକ୍ରିୟା ନଦେଲେ ମଧ୍ୟ ସେମାନଙ୍କର ଯାହା ଜଣାପଡୁଛି, ସେମାନେ ଯାହା ସୂଚନା ଆମକୁ ଦେଇଛନ୍ତି, ଆମେ ପ୍ରତିକ୍ରିୟା ଜଣକ ନେବାକୁ ଚାହୁଁଥିଲୁ। ଯିଏ ଅଛନ୍ତି ଚେୟାରମ୍ୟାନ ଅଛନ୍ତି, ତାଙ୍କ ସ୍ୱାମୀ ଯେ ଦୃଢ ସମର୍ଥକ ଅମର ଶତପଥୀଙ୍କ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କହିବା କଥା, ଆମେ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ନେବୁ।
ଆଚ୍ଛା ଗୁଲାମ, ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ଲିଙ୍କ ଅଛି ବଡ଼ଚଣା ସହିତ ନା ବାହାରୁ ନେଇକି ଥୋପି ଦିଆଗଲା?
ଦେଖନ୍ତୁ, ବାହାରୁ ନେଇକି ଆଣିକି ରଖାଯାଇଛି, ତାଙ୍କର କୌଣସି ଲିଙ୍କ ନାହିଁ। ଏଠି ବିଜେଡିର ତାଙ୍କର କୌଣସି ସଂଗଠନ ନାହିଁ କିମ୍ବା କୌଣସି ଲିଙ୍କ, କୌଣସି ପ୍ରକାର ବନ୍ଧୁବାନ୍ଧବ କିମ୍ବା କୌଣସି ପ୍ରକାର ଏଠାରେ ଲିଙ୍କ ନଥିବା ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରାଯାଇଥିବାରୁ ସାଧାରଣରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। ଯେହେତୁ ବର୍ଷା ପ୍ରିୟଦର୍ଶିନୀ ସେ ସିନେ ତାରକା ହେଇଥାଇ ପାରନ୍ତି, ସେ ତ ଅଲଗା କଥା, ତାକୁ ହଠାତ୍ ଆଣିକି ଏଠି ବିଜେଡିରୁ ଏଠି ପ୍ରାର୍ଥୀ କରିବା, ଯାହାକି ସାଧାରଣ ଲୋକମାନଙ୍କୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକମାନେ।
ଠିକ ଅଛି, ଅଶେଷ ଧନ୍ୟବାଦ। ଗୁଲାମ ଗସ୍ତ ହେଇଥିଲେ ଆମ ପ୍ରତିନିଧି। ଏବଂ ସୁପ୍ରିୟା, ଯାହା ପ୍ରକୃତରେ ଆଶଙ୍କା କରାଯାଉଥିଲା ସେମିତି କିଛି ଦୃଶ୍ୟ ଆଗକୁ ମଧ୍ୟ ଦେଖିବାକୁ ମିଳିପାରେ। ବଡ଼ଚଣା ମ୍ୟାନେଜ କରିବା ଏକ ବଡ଼ କଷ୍ଟ, ଯାହା ଗୁଲାମ ସୂଚନା ଦେଇଛନ୍ତି। ଗତକାଲି ମଧ୍ୟ ଚେଷ୍ଟା କରାଯାଇଥିଲା, ନବୀନ ନିବାସକୁ ସବୁ ଆଶାୟୀମାନଙ୍କୁ ଡକାଯାଇଥିଲା, ଆଲୋଚନା କରାଯାଇଥିଲା, ସେମାନଙ୍କୁ ବୁଝିବାକୁ ଚେଷ୍ଟା କରାଯାଇଥିଲା। ଅର୍ଥାତ୍ ଗତକାଲିଠୁ ହିଁ ଗୋଟେ ଇଙ୍ଗିତ ଦିଆଯାଇଥିଲା ଯେ ଆମେ ଗୋଟେ ନୂଆ ଫେସ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ବର୍ଷାଙ୍କ ନାଁ ହୁଏତ କୁହାଯାଇ ନଥାଇପାରେ। କିନ୍ତୁ ଆଜି ସକାଳୁ ହିଁ ଏ ଖବର ଆସୁଥିଲା ଯେ ବଡ଼ଚଣାରୁ ବର୍ଷା ପ୍ରାର୍ଥୀ ହେଇପାରନ୍ତି, କୋଉଠି ନା ଗୋଟିଏ ଖବର ପଦାକୁ ପଳେଇ ଆସିଥିଲା। କିନ୍ତୁ ନିଶ୍ଚିତ ଭାବରେ ସବୁଠୁ ବଡ଼ ସରପ୍ରାଇଜ, ଯେମିତି ସନାତନ ମହାକୁଡ଼ ବିଜେଡିରେ ଯୋଗ ନ ଦେଇକି ପ୍ରାର୍ଥୀ ହେଲେ ଚମ୍ପୁଆରୁ, ସେମିତି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ରିସେଣ୍ଟଲି ଆସିକି କୌଣସି ରାଜନୀତି ସାଙ୍ଗେ ଲିଙ୍କ ନଥାଇକି, ବଡ଼ଚଣା ସାଙ୍ଗେ ଦୂର ଦୂର ପର୍ଯ୍ୟନ୍ତ କୌଣସି ଲିଙ୍କ ନଥାଇକି ମଧ୍ୟ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ଯଦି ସେଠି ଅମର ଶତପଥୀଙ୍କ ଭଳି ବଡ଼ ଦାବିଦାର ଥିଲେ। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୂଚଉଛି ଯେ ସେଠି ଅମର ନାୟକର ଯୋଉ ସଂଗଠନ ବଢୁଛି। ଗତଥର ଆମେ ଦେଖିଥିଲେ 1400 ମାତ୍ର ଭୋଟ ବ୍ୟବଧାନ ସେ ହାରିଥିଲେ।
ନିଶ୍ଚିତ ଭାବରେ। ଏବଂ ଇଏ ଯୋଉ ନିଷ୍ପତ୍ତି, ରାଧାମାଧବ, ଆଗକୁ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା ଯେ ବିଜେଡି ପକ୍ଷରୁ ଇଏ ଯୋଉ ନିଷ୍ପତ୍ତି ବା ଇଏ ଯୋଉ ପ୍ରୟୋଗ ଏଠାରେ କରାଯାଇଛି, ଏ କେତେ ସଫଳ ହେବ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।